ମୋର୍ ଦିଦିର 13 ବର୍ଷର ସ୍ୱପ୍ନ ଆଜି ପୁରା ହେଇଗଲା। ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। Welcome to my ଉଲ୍ଟା ପୁଲ୍ଟା ବ୍ଲଗ। ବହୁତ ଦିନ ମୋର୍ ଦିଦି GNM ପଢମି ବୋଲି ଭାବୁଥିସି, ହେଲେ ଆମର ପାଖେ ସୁବିଧା ନାଇଁ ଥାଏ ବୋଲି ନି ପଢୁଥାଏ। ଲେକିନ ଏବେ ଆମେ ଜାନବାକେ ପାଇଲୁ ଯେ ଗଡରାମୁଣ୍ଡାରେ ଗୋଟେ କଲେଜ ଖୋଲିଛେ, ଯେନ୍ଟା କି GNM ଆଉ +2 ସାଇନ୍ସ କରା ହଉଛି। ତ ଫାଇନାଲି ଦିଦି ଆଉ ମୁଇଁ ପଲେଇ ଆସିଛୁ ଆଜି ଖରିଆର କଲେଜ ଅଫ ନର୍ସିଂ କେ GNM admission କରାବା ଲାଗି। ସବକନୁ ପହଲା ଆମେ ରିସେପସନ କେ ଯାଇକରି ସବୁ ଜିନିଷ ଟିକେ ବୁଝି ପକାସୁଁ। ସେନ ବୁଝିଲା ପରେ ମତେ ଆଉ କେତେଟା ଜିନିଷ ଡାଉଟ ଥିସି, ତ ମୁଇଁ ଭାବସି ପ୍ରିନ୍ସିପାଲ ମ୍ୟାଡମ ସାଙ୍ଗେ କଥା ହେଇକରି ଟିକେ ଡାଉଟ ଟା କ୍ଲିୟର କରମି ବୋଲି କରି। ଆଉ ପ୍ରିନ୍ସିପାଲ ମ୍ୟାଡମଙ୍କ ଚେମ୍ବର କେ ଯାଏସି ମୋର ଡାଉଟ କ୍ଲିୟର କରବା ଲାଗି। ଆଉ ମ୍ୟାଡମଙ୍କର ସାଙ୍ଗେ କଥା ହେଇକରି ଯେତେ ବି ମୋର ଡାଉଟ ଥିସି ସବୁ ପଚରାସି। ଆଉ ମ୍ୟାଡମଙ୍କ ପଚରେ କରି ମୁଇଁ ଇ କଲେଜର ବିଷୟରେ ବହୁତ ସାରା ଜିନିଷ ଜାନି ପାରସି, ଯେନ୍ତା କି ଖରିଆର କଲେଜ ଅଫ ନର୍ସିଂ ରେ ଅଛନ୍ well trained, well experience faculties ମାନେ। ଆଉ ଇନ ପ୍ରାକ୍ଟିକାଲ ଲ୍ୟାବ ଅଛେ, ଯେନ କି ଆପଣଙ୍କୁ ପ୍ରାକ୍ଟିକାଲି ଶିଖା ହେବା, ପଢା ହେବା, ତାପରେ ପ୍ରାକ୍ଟିକାଲ କରବାର ସୁଯୋଗ ବି ଦିଆଯିବା। ଆଉ ଇନ ଷ୍ଟାଫ ମାନଙ୍କର ଲାଗି ଅଛେ ଷ୍ଟାଫ କମନ ରୁମ, ଯେନ କି ତାଙ୍କର ଖାଲି ପିରିୟଡ ରେ ବସି କରି ଡିସ୍କସନ କରସନ୍ କେନ୍ତା କଲେ ଷ୍ଟୁଡେଣ୍ଟ ମାନେ ଆହୁରି ଭଲସେ ବୁଝି ପାରବେ ଆଉ ଜାନି ପାରବେ। ଆଉ ଇନ ସେଲ୍ଫ ଷ୍ଟଡି ଲାଇବ୍ରେରୀ ଅଛେ, ଯେନ କି ଷ୍ଟୁଡେଣ୍ଟ ମାନେ ଖାଲି ଟାଇମ ରେ ଲାଇବ୍ରେରୀରୁ ବୁକ୍ ନେଇ କରି ସେଲ୍ଫ ଷ୍ଟଡି କରି ପାରବେ। ଖରିଆର କଲେଜ ଅଫ ନର୍ସିଂ ରେ ହଷ୍ଟେଲ ଷ୍ଟୁଡେଣ୍ଟ ମାନଙ୍କର ଲାଗି ବସ୍ ଫେସିଲିଟିସ୍ ଅଛେ, ଯାହାର ଦ୍ୱାରା ସେମାନେ ଆରାମ ସେ ଯିବା ଆସବା କରି ପାରବେ। ଅଫିସ ସାମନାରେ ଡାଇରେକ୍ଟର ଆଜ୍ଞାଙ୍କର ଚେମ୍ବର ଦେଖିଲି ଆଉ ଭାବଲି କି ତାଙ୍କର ସାଙ୍ଗେ ଟିକେ ଦେଖା ହେଇକରି ଯିମି। ଲେକିନ ଯେନ୍ତା ଭିତରକେ ଏଣ୍ଟ୍ରି କଲି, ଆଜ୍ଞା ତାଙ୍କର ଚେମ୍ବରରେ ଆଭେଲେବଲ ନାଇଁ ଥାଇ। ଆଉ କଲେଜ ବିଷୟରେ ଏତେ ସାରା ଜିନିଷ ଜାନଲା ପରେ ଦିଦିର GNM admission ଆମେ କରେଇଦେଲୁ। ଆଉ ଫାଇନାଲି ଆମେ ପଇସା ଦେଲା ପରେ ଆମକୁ ରିସିପ୍ଟ ଦେଇଦେଲେ। ମୁଇଁ ତ ମୋର ଦିଦିର ଆଡମିସନ କରେଇଦେଲି GNM ରେ। ଆପଣ ଯଦି କରବାକେ ଚାହୁଁଛନ୍ ବେଲେ ମୁଇଁ କଣ୍ଟାକ୍ଟ ନମ୍ବର ଦେଇ ଦଉଛେ ସ୍କ୍ରିନ ରେ, କଲ୍ କରିକିନା ଡିଟେଲ୍ସ ବୁଝି ପାରବେ।